କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ପବିତ୍ର ଝାମୁଯାତ୍ରା ବା ପାଟୁଆ ଯାତ୍ରା 10 ଦିନ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ପୀଠ। କିମ୍ବଦନ୍ତୀ କହେ, ଜଣେ ଗଙ୍ଗଦତ୍ତ ବଙ୍ଗାଳୀ ନାମକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏହି ଚୈତ୍ର ମାସରେ। ଆଉ ଏହି ଚୈତ୍ର ମାସରେ ଏହାକୁ ପ୍ରତିଷ୍ଠା କରିବାକୁ ସ୍ୱପ୍ନାଦେଶ ହୋଇଥିଲା। ସେହି ଦିନଠାରୁ ବଙ୍ଗାଳୀମାନେ ପାଟୁଆ ହୋଇ ଯାତ୍ରା କରିଆସୁଛନ୍ତି। ଏହି ପୀଠରେ 150ରୁ ଉର୍ଦ୍ଧ୍ୱ ପାଟୁଆ ହୋଇଥାନ୍ତି। ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଅଗ୍ନି ପାଟୁଆ, ଶ୍ରୀ ପାଟୁଆ, ବେତ ପାଟୁଆ ହୋଇଥାନ୍ତି। ପାଟୁଆମାନେ ଉପବାସ ରହି ଦେହକୁ କଷ୍ଟ ଦେଇ ଝାମୁ ଲାଗିବା ଯାଏ କିଛି ବି ଅନ୍ନ ଜଳ ଗ୍ରହଣ କରିନଥାନ୍ତି। ଦେହକୁ କଷ୍ଟ ଦେଇ ପାଟୁଆ ହୋଇଥାନ୍ତି। ଗଙ୍ଗେଶ୍ୱରରେ ପାଟୁଆ ହେବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥାନ୍ତି ଅନେକ ମାନସିକଧାରୀ। ମାନସିକଧାରୀମାନେ ଠାକୁରଙ୍କୁ ଟୋପର ଓ ଝୁଣା ଲାଗି କରିଥାନ୍ତି। ଏଥିସହ ମାନସିକଧାରୀମାନେ ଉପବାସ ରହି ଗଙ୍ଗେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ସାରି ପାଦୁକ ଧଣ୍ଡା ପାଇ ଓଷା ଫିଟେଇଥାନ୍ତି। ମୁଗ ସିଝା, ଛତୁଆ, ଫଳ ଖାଇ ଦିନ କଟାଇଥାନ୍ତି। ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମନ୍ଦିରରେ 10 ଦିନ ଧରି ଯାତ୍ରା ଚାଲିଥାଏ। ବହୁ ଘରକରଣା ସାମଗ୍ରୀ କିଣିବା ପାଇଁ ଦୋକାନ ବଜାର ପଡ଼ିଥାଏ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଦର୍ଶନ କରିବା ସହିତ ଦୋକାନରୁ ଘରକରଣା ସାମଗ୍ରୀ କିଣି ନେଇଥାନ୍ତି। ଯାତ୍ରା ପରିଚାଳନା ପାଇଁ ପଞ୍ଚାୟତ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମେ କଣ୍ଟା ପାଟୁଆ, ଆମେ 10 ତାରିଖ ପ୍ରଭୁଙ୍କର ପଇତା ନେଇଛୁ ଗଙ୍ଗେଶ୍ୱରଙ୍କର। ଆମେ ଗଙ୍ଗେଶ୍ୱରଙ୍କ ପଇତା ନେବା ପରେ ଏବେ 15 ତାରିଖ ରାତି, 14 ତାରିଖ ରାତି ଯାକେ ଆମେ ଉପବାସ ରହିବୁ, ଠାକୁରଙ୍କର କଣ୍ଟାରେ ପଡ଼ିବୁ, ଝୁଣା ଖାଇବୁ, ପାଟୁଆ ପୋଖରୀ ପଣା ଖାଇବାକୁ ଯିବୁ। ଆଉ ଉପବାସ ପୁରା 10 ତାରିଖରୁ 14 ତାରିଖ ରାତି ଯାକେ ଆମେ ଉପବାସ ରହୁ।
ଦୀର୍ଘ 10 ଦିନ ଧରି ଏ ଯାତ୍ରା ଚାଲେ ଏବଂ ଏ ଯାତ୍ରାରେ ବହୁତ ଦୋକାନ, ପାଖାପାଖି 1000ରୁ ଅଧିକ ଦୋକାନ ଆସି 10 ଦିନ ରୁହନ୍ତି ଏବଂ ଭକ୍ତ ବହୁତ ଆଡ଼ୁ ଆସନ୍ତି, ତାଙ୍କ ମାନସିକ ଥାଏ, ଏଠାରେ ପୂରଣ କରନ୍ତି। ଏଠି ଆମର ଏକ ଭିନ୍ନ ପ୍ରକାର ଖଣ୍ଡା ପାଟୁଆ ହୁଅନ୍ତି, ଯେ କି ଆମର ଧର୍ମାବତପୁର ଗ୍ରାମରେ ଗୋଟେ ପାଟୁଆ ପୋଖରୀ ଅଛି। ସେଠାରେ ସ୍ନାନ କରିସାରିଲା ପରେ ଖଣ୍ଡାରେ ଚଢ଼ି କାଣ୍ଡ ତାଙ୍କ ଦେହରେ ଫୋଡ଼ା ହୁଏ ଏବଂ ଏକ ପ୍ରସେସନ କରିକି ତାଙ୍କୁ ଅଣାଯାଏ ଗଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣକୁ। ଏଠି ଝାମୁ ଯେଉଁ ଝୁଣା ତାଙ୍କୁ ଦିଆଯାଏ ଏବଂ ବହୁତ ପାଟୁଆଙ୍କୁ ଯେଉଁମାନେ ମାନସିକ କରିଥାନ୍ତି ପଣା ଦେବା ପାଇଁ, ସେ ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏବଂ ପଣା ଦିଅନ୍ତି। ଯାହା ହଉ, ଏ ବର୍ଷ ବହୁତ ସୁରୁଖୁରୁରେ ଆମର ଏ ଯାତ୍ରା ଚାଲିଛି।
ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜା ସେହି ପାଟୁଆ ପୋଖରୀରେ ହେବ। ତାପରେ କାଣ୍ଡ ଫୋଡ଼ା ହେବ। କାଣ୍ଡ ଫୋଡ଼ା ହେଇସାରିଲା ପରେ ପାଟୁଆମାନେ ଚାଲି ଚାଲି ଆସିବେ। ମଧ୍ୟରେ କାଳିକାକୁ ପୂଜା କରାଯାଇ ଆମର ବଳି ପ୍ରଦାନ କରାଯିବ। ମା କାଳିକାକୁ ସ୍ମରଣ କରି ପାଟୁଆମାନେ ଚଢ଼ିକି ପୁନର୍ବାର ଆସିବେ କେଉଁଠି? ଗଙ୍ଗେଶ୍ୱର ମନ୍ଦିରକୁ। ସେଠି ଆମର ଇଏ କାଣ୍ଡ ଓହ୍ଲା ହେବ। ତାପରେ ପାଦୁକ ପାଇବେ, ପାଦୁକ ପାଇକି ସ୍ୱଗମନ କରିବେ।
କରମରୁ ଆସିଛି। ସକାଳୁ ଆମେ ଆସିଛୁ ଏଠି ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ। ଓଷା ଆଜି ଅଛି, ସାବୁ ଆଉ ବେଲ ପଣା ହବ, ମୁଗ ସିଝା ଏଇସବୁ। ଆଉ ଠାକୁର କତିକି ଆସି ବହୁତ ଖୁସି ଲାଗୁଛି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।